ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବ୍ରେଡ ଗୁଲାବ ଯାମୁନ ବନେଇବା ଶିଖେଇବି। ଏ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ବ୍ରେଡ ଗୁଲାବ ଯାମୁନ ବନେଇବା ପାଇଁ ମୁଁ ଏଠି 8 ପିସ୍ ହ୍ୱାଇଟ୍ ବ୍ରେଡ଼ର ସ୍ଲାଇସେସ୍ ନେଇଛି। ଆପଣ ଏଠି ବ୍ରାଉନ୍ ବ୍ରେଡ଼୍ ବି ୟୁଜ୍ କରିପାରିବେ। ଆଉ ବ୍ରେଡ଼ର ଚାରିପାଖରେ ଥିବା ବ୍ରାଉନ୍ ପାର୍ଟକୁ କାଟିକି ବାହାର କରିଦେବେ। ଆଉ ଆମକୁ ଦରକାର ସିଝା କ୍ଷୀର 6 ବଡ଼ ଚାମଚ, ମାନେ 12 ଛୋଟ ଚାମଚ ସିଝା କ୍ଷୀର ନେବେ। 10ରୁ 12ଟା କିସମିସ, 2ଟା ଗୁଜୁରାତିକୁ ମୁଁ ଟିକେ କ୍ରସ୍ କରି ନେଇଛି। ଚିନି ମୁଁ ଏଠି ନେଇଛି 1 କପ୍ 100 ଗ୍ରାମ। ଯେତିକି ଚିନି ନେବେ ତା'ର ଦେଢ଼ ଗୁଣ ପାଣି ୟୁଜ୍ କରିବେ। ତ ମୁଁ ଏଠି 1 କପ୍ ଚିନି ପାଇଁ 1.5 କପ୍ ପାଣି ନେଇଛି। ଆଉ ଗୁଲାବ ଯାମୁନକୁ ଫ୍ରାଏ କରିବା ପାଇଁ ରିଫାଇଣ୍ଡ ତେଲ ନେବେ। ତ ପ୍ରଥମେ ବ୍ରେଡ଼ର ଏମିତି ବ୍ରେଡ଼କୁ ଛୋଟ ଛୋଟ ଖଣ୍ଡ କରି ନେବେ। ତ ହାତରେ ୟାକୁ ଟିକେ ଏମିତି ମ୍ୟାସ୍ କରିଦେବେ, ଯାହାଦ୍ୱାରା ଛୋଟ ଛୋଟ ହେଇଯିବ। ତାପରେ ଏଥିରେ ଅଳ୍ପ ଅଳ୍ପ କରିକି କ୍ଷୀର ଆଡ଼୍ କରିକି ୟାର ଗୋଟେ ଡୋ ବନେଇବେ। ଏକା ସାଙ୍ଗରେ ବେଶୀ କ୍ଷୀର ଆଡ଼୍ କରିବେ ନାହିଁ, ବାସ୍ ଅଳ୍ପ ଅଳ୍ପ କରିକି କ୍ଷୀର ଆଡ଼୍ କରିକି ୟାର ଗୋଟେ ସ୍ମୁଥ୍ ଡୋ ବନେଇବେ। ତ ଏଠି ଆପଣ ଦେଖିପାରୁଥିବେ ଡୋ ପୁରା ରେଡ଼ି ହେଇଯାଇଛି। ଆଉ ଏତିକି ଡୋ ବନେଇବା ପାଇଁ ମୁଁ ଏଇ ଚାମଚରେ 12 ଛୋଟ ଚାମଚ କ୍ଷୀର ଆଡ଼୍ କରିକି ୟାର ଏମିତି ଡୋ ବନେଇଛି। ଡୋ ପୁରା ସ୍ମୁଥ୍ ହେଇଛି। ତ ଏବେ ଏକ୍ସେସ୍ କ୍ଷୀରକୁ ବାହାର କରିଦେବା। ତାପରେ ୟାକୁ ଥରେ ଟିକେ ଏମିତି ଚକଟି ନେବେ। ଏବେ ୟାକୁ ଏମିତି ଚେକ୍ କରିବା। ତ ହାତରେ ଡୋର କିଛି ପାର୍ଟ ନେବେ ଆଉ ୟାକୁ ଏମିତି ରାଉଣ୍ଡ ସେପ୍ ଦେଇଦେବେ। ତ ଏଠି ଆପଣ ଦେଖିପାରୁଥିବେ ଗୋଲାପ ଯାମୁନ ସେପ୍କୁ ଆସିଯାଇଛି। ୟା ମାନେ ଡୋ ପୁରା ପରଫେକ୍ଟ ଅଛି ଗୋଲାପ ଯାମୁନ ବନେଇବା ପାଇଁ। ତାକୁ ଟିକେ ଭଲସେ ଚକଟି ଦେବେ। ତାପରେ ୟାର ଗୋଲାପ ଯାମୁନ ବନେଇବା। ତ ଏଠି ଡୋ ବି ପୁରା ରେଡ଼ି ଅଛି। ଏବେ ଆପଣଙ୍କୁ ଯେତିକି ବଡ଼ ସାଇଜ୍ର ଗୋଲାପ ଯାମୁନ ଦରକାର ସେଇ ହିସାବରେ ଆପଣ ୟାକୁ ବନେଇ ନେବେ। ତ ଡୋର କିଛି ପାର୍ଟ ନେବେ, ହାତରେ ରାଉଣ୍ଡ କରିବେ ଆଉ ମଝିରେ ଟିକେ ଏମିତି ହୋଲ୍ କରିକି ଏଥିରେ ଗୋଟେ କିସମିସ୍ ପୂରେଇ ଦେବେ। ତାପରେ ୟାକୁ ବନ୍ଦ କରିକି ପୁଣି ରାଉଣ୍ଡ ସେପ୍ ଦେଇଦେବେ। କିସମିସ୍ ଏଥିରେ ଦେବା ଅପସନାଲ୍ ଅଛି, କିନ୍ତୁ କିସମିସ୍ ଦ୍ୱାରା ଗୁଲାବ ଯାମୁନର ଟେଷ୍ଟ ବହୁତ ହି ଭଲ ଆସିଥାଏ। ତ ଏଠି ଗୋଟେ ଗୁଲାବ ଯାମୁନ ହେଇଗଲା। ଏବେ ୟାକୁ ପ୍ଲେଟ୍ରେ ବାହାର କରିଦେବା। ତ ସେମ୍ ପ୍ରୋସେସ୍ରେ ସବୁ ଗୁଲାବ ଯାମୁନକୁ ବନେଇ ନେବେ। ଗୁଲାବ ଯାମୁନ ଭିତରେ ଆପଣ କାଜୁ ନହେଲେ ଆପଣଙ୍କ ମନପସନ୍ଦର ଯେକୌଣସି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିକି ୟାକୁ ବନେଇ ପାରିବେ। ତ ଏଠି ସେକେଣ୍ଡ ଗୁଲାବ ଯାମୁନ ବି ହେଇଯାଇଛି, ଏବେ ୟାକୁ ବି ରଖିଦେବେ। ତ ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁ ଗୁଲାବ ଯାମୁନ ବନେଇ ନେଇଛି। 8 ପିସ୍ ବ୍ରେଡ଼୍ରେ ମୁଁ ଏଠି 11ଟା ଗୁଲାବ ଯାମୁନ ବନେଇଛି। ଏବେ ନେକ୍ସଟ ପ୍ରୋସେସ୍ରେ ଶିରା ବନେଇବା। ତ ସେଥିପାଇଁ ଗୋଟେ ସସ୍ପେନ୍ ନେବେ ଆଉ ସେଥିରେ 1 କପ୍ ଚିନି ପକାଇବେ। ତାପରେ 1.5 କପ୍ ପାଣି ଆଡ଼୍ କରିଦେବେ। ଧ୍ୟାନ ରଖିବେ, 1 କପ୍ ଚିନି ପାଇଁ 1.5 କପ୍ ମୁଁ ପାଣି ଏଠି ଦେଇଛି। ତାପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଚିନିକୁ ମେଲ୍ଟ ହେବା ଯାଏଁ ୟାକୁ କୁକ୍ କରିବେ। ତ ଏଠି ଚିନି ବି ପୁରାପୁରି ମେଲ୍ଟ ହେଇଯାଇଛି। ଏବେ ଏଥିରେ ଗୁଜୁରାତି ପକାଇଦେବେ। ଆପଣ ଏଠି ଗୁଜୁରାତି ଗୁଣ୍ଡ ବି ଆଡ଼୍ କରିପାରିବେ। ତାପରେ ଏବେ ଶିରାକୁ ଲୋ ଫ୍ଲେମ୍ରେ ମ୍ୟାକ୍ସିମମ୍ 8ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ତ ଏବେ ଶିରାକୁ ନେକ୍ସଟ ଗ୍ୟାସ୍କୁ ଟ୍ରାନ୍ସଫର୍ କରିଦେବା। ସେଇ ସମୟ ମଧ୍ୟରେ ଗୁଲାବଜାମୁନକୁ ଫ୍ରାଏ କରିନେବା। ତ ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ କଢ଼ାଇ ନେଇଛି। ଏଥିରେ ତେଲ ପକାଇବେ ଆଉ ତେଲକୁ ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ। ତାପରେ ଏଥିରେ ଗୁଲାବଜାମୁନ ସବୁକୁ ଫ୍ରାଏ କରିବା ପାଇଁ ପକାଇବେ। ଗୁଲାବଜାମୁନକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ ଆଉ ୟାକୁ ଏମିତି ଓଲଟ ପଲଟ କରିକି ଫ୍ରାଏ କରିବେ, ଯାହାଦ୍ୱାରା ଗୁଲାବଜାମୁନ ସବୁଆଡ଼ୁ ଭଲସେ କୁକ୍ ହେବ। ଆଉ ଗୁଲାବଜାମୁନକୁ ସବୁଆଡ଼ୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ୟାକୁ କୁକ୍ କରିବେ। ୟାକୁ ଏମିତି ଓଲଟ ପଲଟ କରୁଥିବେ, ଯାହାଦ୍ୱାରା ସବୁଆଡ଼ୁ ଏ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବ। ତ ଏଠି ଆପଣ ଦେଖିପାରୁଥିବେ ଏ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ୟାକୁ ଆହୁରି ଟିକେ କଲର୍ ଆସିବା ଯାଏଁ ୟାକୁ କୁକ୍ କରିବା। ତ ଏଠି ଆପଣ ଦେଖିପାରୁଥିବେ ପୁରାପୁରି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତ ଏବେ ୟାକୁ ଛାଣିକି ବାହାର କରି ନେବା। ତାକୁ ଛାଣି ନେବେ। ଏବେ ଗୁଲାବଜାମୁନକୁ ଡାଇରେକ୍ଟ ଶିରାରେ ପକାଇବେ।
ତ ଧ୍ୟାନ ରଖିବେ, ଯେତେବେଳେ ଗୁଲାବ ଯାମୁନ ଗରମ ଥିବ ସେଇ ଟାଇମ୍ରେ ୟାକୁ ଶିରାରେ ପକାଇବେ, ଯାହାଦ୍ୱାରା ଭଲସେ ଶିରାକୁ ଏବଜର୍ବ କରିବ। ତାପରେ ୟାକୁ ମିକ୍ସ କରିଦେବେ। ଏବେ ଗୁଲାବ ଯାମୁନକୁ ଶିରା ସହିତ ମ୍ୟାକ୍ସିମମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ତ ୟାକୁ କଭର୍ କରିଦେବେ। କଭର୍ କରିକି ୟାକୁ କୁକ୍ କରିବେ। ମଝିରେ ମଝିରେ ଏହାର କଭର୍ ଖୋଲିକି ୟାକୁ ଥରେ ମିକ୍ସ କରୁଥିବେ, ଯାହାଦ୍ୱାରା ସବୁଆଡ଼ୁ ଭଲସେ ଶିରା ସହିତ କୁକ୍ ହେବ। ପୁଣି ୟାକୁ କଭର୍ କରିଦେବେ। ତ 3 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ଗୁଲାବ ଯାମୁନ ଭଲସେ କୁକ୍ ହେଇଯାଇଛି। ତ ଏବେ ଗ୍ୟାସ୍କୁ ଅଫ୍ କରିଦେବେ ଆଉ ୟାକୁ କଭର୍ କରିକି ପୁଣି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ, ଯାହାଦ୍ୱାରା ଟିକେ ସଫ୍ଟ ହେଇଯିବ। ତ ଏଠି ଆପଣ ଦେଖିପାରୁଥିବେ, ଗୁଲାବ ଯାମୁନ ପୁରା ସଫ୍ଟ ହେଇଯାଇଛି। ଏବେ ୟାକୁ ମୁଁ ସର୍ଭ କରିବା ପାଇଁ ବାହାର କରି ନେଇଛି। ତ ଏଠି ଆମର ସଫ୍ଟ ବ୍ରେଡ ଗୁଲାବ ଯାମୁନ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆପଣ ତ ଦେଖିଲେ ୟାକୁ ବନେଇବା କେତେ ଇଜି ଅଛି ଆଉ ଏ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଆପଣ ବି ଏଇ ପ୍ରୋସେସ୍ରେ ବ୍ରେଡ ଗୁଲାବ ଯାମୁନ ଘରେ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନକୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।